ଆରେ କିଛି କାହାର ଟିକେଟ୍ ଫାଇନାଲ୍ ହେଇନି, ମୁଁ କାହିଁ ଆଗୁଆ ନଗଳା ହେଇଯିବି ମୁଁ? ଆଁ, ବିଜେପିର ଫାଇନାଲ୍ ହେଇନି, ବିଜେଡ଼ିର ଫାଇନାଲ୍ ହେଇନି, କଂଗ୍ରେସର ହେଇନି, କେଉଁ ଦଳର ହେଇନି। ମୋ ଯୋଡ଼ା ଟୋକା ବିଦେଶରେ କାମ କରୁଥିଲେ, ଆସିକି ଲୋକ କାମ କରୁଛନ୍ତି, ସୋସିଆଲ ଆକ୍ଟିଭିଟିଜ୍ ଭର୍ତ୍ତି କରିଦେଇଛନ୍ତି। ଗରିବ ଲୋକର ଘର କରିଦେବା, କେଉଁଠି ଇଲେକ୍ଟ୍ରିକ୍ ଦେବା, କେଉଁଠି ପିଇବା ପାଣି ଯୋଗାଇବା, କେଉଁଠି କ'ଣ ଅସୁବିଧା ହେଇଛି ମେଡ଼ିକାଲରେ ପହଞ୍ଚେଇବା, ଏଇ କାମ ଯାକ କରନ୍ତୁ।
କାଲି ଗୋଟେ ପଗଡ଼ ସାନ ପୁଅ ବିଜେପିରେ ମିଶୁଛନ୍ତି ବୋଲି କାଲି
ଇଲେକ୍ସନକୁ ଆଉ
କେଉଁ ଦଳରେ ମିଶିବାର ନାହିଁ, ଖାଲି ମିଡ଼ିଆ ପବ୍ଲିସିଟି କରୁଛି ଇଆଡ଼ୁ ସିଆଡ଼ୁ।
ଇଲେକ୍ସନକୁ ହାତ ଗଣତି ଦିନ କେଇଟା ରହିଲା, ତ କେବେ ପୁଣି ଫାଇନାଲ କରିବେ?
ଆଗ ଦଳ ଫାଇନାଲ୍ ସବୁ କରନ୍ତୁ, ଟିକେଟ୍ ତାଙ୍କର, ତାପରେ ମୁଁ ବସିବି।
ଆପଣ ଚାହୁଁଛନ୍ତି
ଆଉ ମୁଁ କଂଗ୍ରେସ, ମୋ ପିଲା କାହିଁ ଅନ୍ୟ ଆଡ଼େ ଯିବେ ବୋଲି ଭାବୁଛ? ସମୟକୁ ଅପେକ୍ଷା କର, ଘୋଷଣା କରାଯିବ। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ ରହିବି। ସେଇଥିପାଇଁ 24 ବର୍ଷ ସେ ଶାସନ କଲେ। ଏ 24 ମାସ ଭିତରେ ଯଦି ଲୋକଙ୍କ କାମ କରିଥାନ୍ତେ, ତାହେଲେ ଆଉ ଏପଟ ସେପଟ କାହିଁ ହେଉଥାନ୍ତେ? ବିଜେପି ଗାଣ୍ଡିରେ କାହିଁ ଦୌଡ଼ୁଥାନ୍ତେ? ମୋଦି ଗାଣ୍ଡିରେ କାହିଁ ଦୌଡ଼ୁଥାନ୍ତେ? ମୋଦିକି ତେଲ ମାରିକି କାହିଁ ଅଶ୍ୱିନୀ ବସୁଙ୍କୁ ଟିକେଟ୍ ଦେଇଥାନ୍ତେ? ଏ 24 ବର୍ଷ ଯଦି ଏତେ କାମ କରିଛନ୍ତି, ଆବଶ୍ୟକ ନାହିଁ କାହାକୁ ହାତ ମାରିବା, କାହାକୁ ହାତେଇବା, କାହାକୁ ପାଖକୁ ନେବା। ତେଣୁ କଂଗ୍ରେସ ଗୋଟେ ଜାତୀୟ ଦଳ, 140 ବର୍ଷର ଦଳ, ସ୍ୱାଧୀନତା ଆଣିଛି। ଯାହା ଭାରତ ବିକାଶ କଂଗ୍ରେସ କରିଛି। କଂଗ୍ରେସ 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଦରଦାମ ପାଇଁ, ନରେନ୍ଦ୍ର ମୋଦି ପାଇଁ, ଆଇନ ଶୃଙ୍ଖଳା ପାଇଁ, ନବୀନ ପଟ୍ଟନାୟକ ପାଇଁ।